ତୁ ଗୋଟେ ପ୍ରଡ୍ୟୁସର ନାଁରେ ବେଶ୍ୟା ପ୍ରଡ୍ୟୁସର ତୁ। ମୁଁ ତ ନାଁ ଦେଲି ରବୀନ୍ଦ୍ରନାଥ ପଣ୍ଡା ବେଶ୍ୟା ପ୍ରଡ୍ୟୁସର।
ତୁ ତ କେସ୍ ଖାଇଛୁ ଗୋଟେ ଦିଟା, ଯେତେବେଳେ 10 20 କେସ୍ ତୋ ନାଁରେ ହେଇଯିବ, ସେତେବେଳେ ଜାଣିପାରିବୁ। ଆଉ ଏଇଭଳିଆ ଗୋଟେ କଣ୍ଟା ବ୍ରଶ ଆବଶ୍ୟକ, ଯାହାଦ୍ୱାରା କି ତତେ ଏଇଥିରେ ଘଷି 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 ତୋ ଦେହରୁ କଳଙ୍କ ଚଢେଇବି ଲୋ ନିଶା।
ନାରୀକୁ ବର୍ବାଦ କରିଦିଅନ୍ତି, କିଛି ଝିଅ ମୁହଁ ଫିଟାନ୍ତିନି, ସେମାନେ ସୁଇସାଇଡ କରନ୍ତି, ଠିକ ଅଛି, କିନ୍ତୁ ଏ ନିଶା ଚୁପ୍ ହେଇକି ବସିବା ଝିଅ ନୁହେଁ।
ନିଶା ଚୁପ୍ ହେଇ ବସିବା ଝିଅ ନୁହେଁ ଆଜ୍ଞା, କାହିଁକି ନା ସିଏ ବାବା ହେଲା ନିଶା, ଯିଏ କଥା କଥାରେ ଲୋକଙ୍କୁ କୁହେ ଭାଷା, ଆଉ ସେଇ ହେଲା ଆମର ପରମ ଛତର ଖାଇ ନିଶା।
ମୁଁ ଜୋତାର ଜବାବ ଜୋତାରେ ମାରିବି। ଆଉ ରବୀନ୍ଦ୍ରନାଥ ପଣ୍ଡା, ତତେ କହୁଛି, ତୋ ବେଳା ଖରାପ ପଡ଼ିଛି ରେ ବାପା।
ବେଳା ତାଙ୍କର ଖରାପ ପଡ଼ିନି, ବେଳା ତୋର ଖରାପ ପଡ଼ିଲା ବୋଲି ଜାଣେ। ଆବେ ତୁ କ'ଣ ସାରା ଓଡ଼ିଶାର ଲୋକଙ୍କୁ ଯୋଉ ସୋଦିଆକୁ ଠିକା ନେଇଛୁ? ସମସ୍ତିଙ୍କ ଚାଲି ଯାଉଛୁ ସୋସିଆଲ ମିଡ଼ିଆରେ ଆସି ମେ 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 ମେ, ଏମିତି କାହିଁ ହଉଛୁ? ସମସ୍ତିଙ୍କ ଶୋଧୁଛୁ, ତତେ ଅଧିକାର ଦେଲା କିଏ ଏବେ? ତତେ ଅଧିକାର ଦେଲା କିଏ ଶୋଧିବାକୁ? ଆଉ ତୁ ଯାହାକୁ ଶୋଧୁଛୁ, ଏଇ ଯୋଉ ରବୀନ୍ଦ୍ରନାଥ ପ୍ରଡ୍ୟୁସର ଯିଏ ଅଛନ୍ତି, ତୁ ଜାଣିଛୁ ସିଏ କ'ଣ ଆଉ ତୁ କ'ଣ? ଆଉ ସାରା ଓଡ଼ିଶା ଲୋକ ଜାଣିଛନ୍ତି ତୁ କ'ଣ। ସକାଳ ପାଇଲେ ତୁ ଇନଷ୍ଟାଗ୍ରାମରେ ଆସି ଶୋଧୁଛୁ ଲୋକଙ୍କୁ, ଲାଇଭରେ ଆସି ଲୋକଙ୍କୁ ଶୋଧୁଛୁ। ଏଇ କିଛି ଦିନ ତଳେ ହ୍ୟୁମାନ ସାଗରଙ୍କୁ ତା ମା ଭଉଣୀ ତା ଜାତିକୁ ନେଇକି ଶୋଧୁଥିଲୁ, ଆଉ ପୁଣି ମତେ ବି ଶୋଧିଥିଲୁ ବିନା କାରଣ ବିନା ଦୋଷରେ। କହୁଛନ୍ତି ସମସ୍ତଙ୍କର ମତ ଦେବାର ସୋସିଆଲ ମିଡ଼ିଆରେ ଅଧିକାର ଅଛି, କିନ୍ତୁ ଶୋଧିବାର ଅଧିକାର କାହାର ନାହିଁ।
ମୁଁ ଜୋତାର ଜବାବ ଜୋତାରେ ମାରିବି ଆଉ ଚପଲରେ ଏମିତି ଦଳି ଦେବି ରେ ପୁଅ, ତୁ ଚିହ୍ନିନୁ ମତେ।
ତୁ ତ କେସ୍ ଖାଇଛୁ ଗୋଟେ ଦିଟା, ଯେତେବେଳେ 10 20 କେସ୍ ତୋ ନାଁରେ ହେଇଯିବ, ସେତେବେଳେ ଜାଣିପାରିବୁ ତୋର ଯୋଉ ନିଶା ମରଣ କହିପାରୁନୁ, ମତେ କହିଲେ ମୁଁ ଛାଡ଼ିବିନି ଚପଲ, ମତେ କହିଲେ ମୁଁ ଛାଡ଼ିବିନି ଚପଲରେ ସେକିବି। ସେତେବେଳେ ତୁ କାହାକୁ ସେକିବୁ, କାହାକୁ ଧୋଇବୁ, ସେତେବେଳେ ଯାଇ ଜାଣିବୁ।
ବୁଝିପାରୁଛୁ? ଆଉ ତୁ ଯୋଉ ଏମିତି ଉତୁତା ହଉଛୁ, ତୁ କେତେଟା ଟୋକି ରଖିକି ଧନ୍ଦା କରଉଛୁ, କେତେ ନେତା ମନ୍ତ୍ରୀକୁ ଦଉଛୁ ଶଳା, ତୁ ଚିହ୍ନିଛୁ ମତେ କିଏ?
ଆଉ ମୁଁ 3-4 ଦିନ କାଳ ମୁଁ ଡିପ୍ରେସନରେ ରହିଛି। ଯେହେତୁ ମୋର ସମ୍ମାନ ହାନି ହେଇଛି, ମୁଁ ବାଧ୍ୟ ହେବି। ମୋର ଆଡ଼ଭୋକେଟ୍ ସହିତ କଥା ହେଇଛି, କାଲି ମୋର ତା ସହିତ ଯାଇକରି କୋର୍ଟରେ ଯାହା ମୋର ମାନହାନି ଇଏରେ ଯାହା ହେବ, ମୁଁ ଲିଗାଲି ଯାହା ପ୍ରୋସିଡ଼ କରିବା କଥା କାଲି କରିବି।
ମୁଁ ଖରାପ, ମୁଁ ମାନୁଛି, ମୁଁ ଗାଳି କରୁଛି, ତା ଅର୍ଥ ନାହିଁ କି ମୁଁ ଯାଇକି କୋଉ ପ୍ରଡ୍ୟୁସର ପାଖରେ ଶୋଉଛି। ଆଜ୍ଞା, ଯଦି ମୁଁ କାହା ପାଖରେ ଶୋଉଛି, ଆପଣଙ୍କ କତିରେ ସେମିତି କିଛି ଏଭିଡେନ୍ସ ଅଛି, ମୁଁ କହୁଛି ତାକୁ ସାରା ଓଡ଼ିଶାରେ ପ୍ଲେ କରନ୍ତୁ ଆଜ୍ଞା।
ଆପଣମାନେ ଆଜ୍ଞା କୁମ୍ଭୀର କାନ୍ଦଣା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ ଆଉ ଶୁଣିଥିବେ, କୁମ୍ଭୀର କାନ୍ଦଣା ଲୋକମାନେ କାନ୍ଦନ୍ତି, କିନ୍ତୁ ନିଶା ଆଜ୍ଞା ଏଠି କାନ୍ଦୁଛି ଘୁଷୁରୀ କାନ୍ଦଣା। ଘୁଷୁରୀ ମୁହଁକୁ ଦେଖେଇକି ତ ସେ ମିଛ କାନ୍ଦଣା କାନ୍ଦଣା, କାହିଁକି ସମସ୍ତଙ୍କୁ ବି ମିଛ କାନ୍ଦଣା କାନ୍ଦି ଆସେ, ମତେ ମଧ୍ୟ ମିଛ କାନ୍ଦଣା ଆସେ। ଦେଖିବୁ କାନ୍ଦିବି। ହେଲୋ ନିଶା, ତୁ କାହିଁ ଏମିତି ହଉଛୁ? ତୋ ଜୀବନ ପିତା ଲାଗିଲାଣି। ତୁ ସୋସିଆଲ ମିଡ଼ିଆରେ ସକାଳ ପାଇଲେ ଶୋଧୁଛୁ, ମିଡ଼ିଆ ଭାଇଙ୍କ ଆଗରେ ଶୋଧୁଛୁ, କାହାକୁ ଚିପ ପକେଇ ଦଉଛୁ ବେଳେ ବେଳେ ମିଡ଼ିଆ ଭାଇଙ୍କ ଉପରେ। ସେମାନେ ବୁମ୍ ଦେଖିଲା ତୁ ଆଉ ଥରେ ତୁ କହୁଛୁ ସେ ଚିପ ପଡ଼ିଯାଉଛି। କାହିଁ ଏମିତି ହଉଛୁ? ଦେଖିକି ଭାରି ଦୁଃଖ ଲାଗୁଛି, ଇଚ୍ଛା ହଉଛି ଇଟା ବୋଲିବା ଫୋପାଡ଼ିବାକୁ ଲୋ ନିଶା। ତୋ ମୁହଁକୁ ଦେଖା ନା, ମାରିଦେବି ତ ଘଣ୍ଟି ଆଉ ଚିପି ଦେବି। କୋଉଠୁ କହିଛୁ? କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଶୁଣି ପାରିଲିନି ନାହିଁ ତୁ କ'ଣ ହବୁ, ତୋର ଇଚ୍ଛା ଆଶା ବିଷୟରେ। ଆଚ୍ଛା କହିଲୁ, ତୁ କ'ଣ ହବାକୁ ଚାହୁଁଛୁ?
4 କୋଟି ଓଡ଼ିଆ ଜାଣିଛନ୍ତି ନିଶା ଗୋଟେ ବିପି ହିରୋଇନ ହବ, ବିପି ହିରୋଇନ, ବିପି ହିରୋଇନ ହବ।
ଆହା, ତୋର ତ ଏତେ ବଡ଼ ସ୍ୱପ୍ନ, ଏତେ ବଡ଼ ଆଶା, ତୋର ଏତେ ବଡ଼ ତୁ ପୋଜିସନରେ ରହିବାକୁ ଇଚ୍ଛା କରୁଛୁ, ଆଉ ତୁ ଯେମିତି ଆସି ଲୀଳା କଲୁ, ଏବେ କିରାଟଟା ଖାଇବ କିଏ? ତୁ ଖାଇବୁ। କାହିଁକିନା ସେ ସାର୍ ଆସି ଏବେ କହୁଛନ୍ତି ସେ ତତେ ମେସେଜ କରିନାହାନ୍ତି, ସେ ତତେ ଚିହ୍ନି ବି ନାହାନ୍ତି।
ତୋ ଭଳିଆ ବୁଢା ପ୍ରଡ୍ୟୁସର ମତେ ଦରକାର ନାହିଁ ମୋ।
ଆବେ ମୁଁ ତତେ କହୁଛି, ତୋର ଏଇ ଓଡ଼ିଶାରେ ରହିବାର ଅଧିକାର ନାହିଁ। ତୋ ଭଳିଆ ଯୋଉ ଛତର ଖାଇ ପତ୍ର ଗୋଟେଇ ନିଶା ମରା ନଙ୍ଗୁଳି ନର୍ତ୍ତକୀ ଭାଷା କହୁଥିବା ଝିଅ ନିଶା ଏଠି ରହିବାର କୌଣସି ତୋର ଅଧିକାର ନାହିଁ। ତୁ ଯଦି ଏଠି ରହିବୁ ନା, ଏ ସାରା ଓଡ଼ିଶା ଲୋକଙ୍କୁ ଖରାପ କରିଦେବୁ। ଆଉ ତୋର ଯୋଉ ଭାଷା, ସାରା ଓଡ଼ିଶାର ଲୋକମାନେ ହିଁ ତୋ ଠାରୁ ଶିଖୁଛନ୍ତି, ତୋ ଠାରୁ ହିଁ ସବୁ ଖରାପ ଶିକ୍ଷା ମିଳୁଛି, ତୁ ହିଁ ସମସ୍ତଙ୍କୁ ଖରାପ କରୁଛୁ। ଆଉ ତୁ ଏଠୁ ରହିବାର ତୋର କୌଣସି ଅଧିକାର ନାହିଁ। ତୁ ଯଦି ପାରୁଛୁ ଏ ଓଡ଼ିଶା ଛାଡ଼ି ପଳା, ନହେଲେ ତୋତେ ଏମିତି ତୋ ନାଁରେ କେସ୍ ଆସିବ, ଏମିତି କେସ୍ ଆସିବ, ତୁ କୁଆଡ଼େ ଯିବୁ, କୋଉଠି ରହିବୁ, କୋଉଠି ପଶିବୁ ଆଉ କ'ଣ କରିବୁ, ତୁ ନିଜେ ବି ଚିନ୍ତା କରିପାରିବୁନି। ବୁଝିପାରିଲୁ?
4 କୋଟି ଓଡ଼ିଆ ଜାଣିଛନ୍ତି ନିଶା ଗୋଟେ ବିପି ହିରୋଇନ ହବ, ତା ଅର୍ଥ ନୁହେଁ ଯେ ନିଶା ଯାଇକି ବେଶ୍ୟାଗିରି କରିବ।
ବେଶ୍ୟାଗିରି? ଗୋଟେ ଚଟକଣା ଦେବି, ହେଇଯିବୁ ତ ଘିରି ଘିରି। ଇଚ୍ଛାଟା ଯାତ୍ରା ଚଲେଇଛି ହାରାମି ଶଳା। ଆବେ କ'ଣ ଏତେ କଥା କହୁଛୁ? ସବୁବେଳେ ଅଛି ଗୋଟେ ସୋସିଆଲ କାହିଁ କୁକୁର ଛୁଆ ଭଳିଆ କେ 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 ହଉଛୁ?
ହାଁ, ତ ମୁହଁକୁ ଦେଖିଲେ ମତେ ବିରକ୍ତ ଲାଗୁଛି, ଏତେ ବିରକ୍ତ ଲାଗୁଛି, ଇଚ୍ଛା ହଉଛି ଯିବି ସେଠି ତୋତେ ଦି ଚାରି ଚପଟ ମାରିକି ଆସିବି।
वाह दीदी, वाह दीदी।
ତୋ ଭଳିଆ ବୁଢା ପ୍ରଡ୍ୟୁସର ମତେ ଦରକାର ନାହିଁ।
ଏ ଗୋଟେ ଟୋକା ମେସେଜ କରିଥିଲେ ସେ ଏତେ ମାଇଣ୍ଡ କରିନଥାନ୍ତା, ମାନେ ଏତେ କେୟାର, ମାନେ ଏତେ ଇସ୍ୟୁ ସେ କ୍ରିଏଟ୍ କରିନଥାନ୍ତା, ତାର ସବୁ ମ୍ୟାନେଜ ହେଇଥାନ୍ତା, ତାକୁ ଠିକ୍ ଲାଗିଥାନ୍ତା। କିନ୍ତୁ ଏଠି କଥା ହଉଛି, ଗୋଟେ ପ୍ରଡ୍ୟୁସର, ବୁଢ଼ା ପ୍ରଡ୍ୟୁସର ତାକୁ ମେସେଜ କଲେ ତ ତାଙ୍କ ଇଗୋକୁ ହର୍ଟ ହେଇଗଲା, ସେଥିପାଇଁ ସେ ଆସି ହଟ ଖଟ ହଉଛନ୍ତି। ଆଉ ଚୁପ୍ ଶଳା, ବେଶୀ କଥା କହୁଛି ଛତର ଖାଇ। ତ ମୁହଁକୁ ଲାଜ ନାହିଁ ବେ? କହୁଛୁ ବୁଢ଼ା ମତେ ଗୋଟେ ବୁଢ଼ା ମେସେଜ କରିବ, ଗୋଟେ ବୁଢ଼ା ଏମିତି କହିବ, ଗୋଟେ ବୁଢ଼ା ସେମିତି କହିବ। ଆବେ ବୁଢ଼ା କ'ଣ କହୁଛୁ ବେ? ସମ୍ମାନ ଦେଇ କଥା ହଉ, ସିଏ ଗୋଟେ ବୟସ୍କ ଲୋକ, ସମ୍ମାନ ଦେଲେ ସମ୍ମାନ ପାଇବୁ। ଆଉ ତୁ ଯୋଉ ଭଳିଆ ବ୍ୟବହାର କରୁଛୁ, ତୋତେ ଖାଲି ସେକିବା ଛଡ଼ା ଆଉ କିଛି ବି ଦରକାର ପଡୁନି।
ସେ କଳଙ୍କ ହେଇଯାଉଛି ଆଜ୍ଞା, ଆପଣ ନିଜେ କୁହନ୍ତୁ। ଆମ ସେ କଳଙ୍କ ହେଇଯାଉଛି ଆଜ୍ଞା, ଆପଣ ନିଜେ କୁହନ୍ତୁ। ଆମ
ହଁ, ତୁ ବି ତା ଭିତରେ କଳଙ୍କ ହେଇଯାଇଛୁ। ଆଉ ତୋ ଦେହରୁ ସେ କଳଙ୍କ ସଫା କରିବାକୁ ହେଲେ 1 କିଲୋ ଡିଟର୍ଜେଣ୍ଟ ଆଉ 1 କିଲୋ ଫିନାଇନ୍ ଆଉ ଏଇଭଳିଆ ଗୋଟେ କଣ୍ଟା ବ୍ରସ୍ ଆବଶ୍ୟକ, ଯାହାଦ୍ୱାରା କି ତତେ ଏଇଥିରେ ଘଷି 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 ତୋ ଦେହରୁ କଳଙ୍କ ଚଢେଇବି ଲୋ ନିଶା।
ଭଳିଆ ହଜାରେ ପ୍ରଡ୍ୟୁସର ଆସିକି ନିଶା ମହାରଣାର ପାଦ ଚାଟୁଛନ୍ତି, ତଳ ଚାଟୁଛନ୍ତି, ଉପର ଚାଟୁଛନ୍ତି ରେ ଶଳା ମନ।
ଆବେ ଶଳା ନିଶା, କ'ଣ କହିଲୁ? ସବୁ ପ୍ରଡ୍ୟୁସର ତ ପାଦ ଚାଟୁଛନ୍ତି। ଯୋଉ ମିଡ଼ିଆ ଭାଇମାନେ ତାକୁ ବୁମ୍ ଦେଇକି ତାଠୁ ବାଇଟ୍ ଆଣୁଛନ୍ତି, ସେ ବୁମ୍ ତା ମୁହଁ ଉପରକୁ ଫୋପାଡ଼, ତା ପାଟି ଭିତରେ ଗେଞ୍ଜି ଦିଅ। ତୋର କେମିତି ସାହସ ହେଲା ବେ? କ'ଣ କହିଲୁ? ସେମାନେ ତ ପାଦ ଚାଟୁଛନ୍ତି। ଆବେ ତୁ କ'ଣ କରୁଛୁ? ସେମାନଙ୍କ ତୋ ପାଦ ତଳିଆ, ତୁ ସେମାନଙ୍କୁ ଟଙ୍କା ଦେଇକି ରଖିଛୁ ନା?
4.5 କୋଟି ଓଡ଼ିଆ ଜାଣିଛନ୍ତି ନିଶା ଗୋଟେ ବିପି ହିରୋଇନ ହବ, ବିପି ହିରୋଇନ ହବ।
ତୁ ସେଇ ଯୋଉ କହିଲୁନୁ, ସେ ଡିପି ଫିଲ୍ମ ହିଁ କରିବୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତୋତେ ଭଲ ଫିଲ୍ମରେ ତୋତେ କେହି ବି ଚାନ୍ସ ଦେବେନି। ଆବେ ତୋ ମୁହଁ ଦେଖିଲେ ଫିଲ୍ମ ହଲରୁ ଲୋକ ଝାଡ଼ା ନା କହି ପଳେଇବେ, ଆଉ ତୁ ଫିଲ୍ମ ହିରୋଇନ ହବୁ ସ୍ୱପ୍ନ ଦେଖୁଛୁ ହିରୋଇନ। ଆବେ ଯୋଉମାନେ ଫିଲ୍ମ ହିରୋଇନ ହେଇଛନ୍ତି ବା ହଉଛନ୍ତି, ସେମାନଙ୍କ ପାଦକୁ ତୁ ସରି ହବୁ? ସେମାନେ ଯୋଉ ପାଦରେ ଚପଲ ପିନ୍ଧୁଛନ୍ତି, ତୁ ସେଇ ସଫା କରିବାକୁ ତୁ ସରି ହବୁ ନା? ଯୋଗ୍ୟ ହବୁ ନା? ତୋ କାମ ହେଲା ତୁ ସେଇ ଷ୍ଟେଜରେ ନଙ୍ଗଳା ହେଇକି ନାଚିବୁ ଆଉ ଡିପି ଫିଲ୍ମ କରିବୁ, ତୋର ଆଉ କିଛି କାମ ନାହିଁ। ଆଉ ଯୋଉ ଫିଲ୍ମ କରିବୁ ଭାବୁଛୁ ନା, 4.5 କୋଟି ଜାଣିଛନ୍ତି ନିଶା ମହାରଣା ଗୋଟେ ହିରୋଇନ, 4 ଦିନ ଭିତରେ ସେ ଯେତେ ନେମ୍ ଫେମ୍ କମେଇଛି। ଆବେ ତୋର ଯୋଉ ନେମ୍ ଫେମ୍ କମେଇଛୁ, ସେଇଟା ସାରା ଓଡ଼ିଶାର ଲୋକ ଜାଣିଛନ୍ତି ଇନଷ୍ଟାଗ୍ରାମ ଆଇଡିରେ କୋଉ ଭଳିଆ ନେମ୍ ଫେମ୍ କମାଉଛୁ। ଏମିତି ବସି ସିଗାରେଟ ଟାଣୁଛୁ, ହୁକା ଟାଣୁଛୁ, ଭାଷା କହିକି ଶୋଧୁଛୁ, ଲାଇଭରେ ଆସି ମା ଭଉଣୀ ଉଡ଼ଉଛୁ, ଯୋଉ ଛତରକାଇ ଭଳିଆ ହଉଛୁ, ଆମେ କ'ଣ ଦେଖିନୁ? କହିଲା ନେମ୍ ଫେମ୍।